ଓଡ଼ିଶା କଂଗ୍ରେସ ଭବନରେ ଫୁଟିଲା ବାଣ, ଉଡ଼ିଲା ପତାକା। ନାଚିଲେ, ଗାଇଲେ, କୋଳାକୋଳି ହେଲେ ନେତାଠୁ ଜନତା। ସୁପ୍ରିମକୋର୍ଟଙ୍କ ରାୟ ପରେ ଉତ୍ସବ ମୁଖର ରାଜ୍ୟ କଂଗ୍ରେସ ଭବନ। ବିଧାୟକ ସୁର କହିଲେ, ସତ୍ୟର ହୋଇଥାଏ ସବୁବେଳେ ଜୟ। ଏଥର ଲଢ଼େଇରେ ବିଜେପି ହାରିବ, କଂଗ୍ରେସ ଆସିବ। ସେଣ୍ଟରରେ ରାହୁଲଜୀ, ଓଡ଼ିଶାରେ ଶରତଜୀ। ହଁ ଆଜ୍ଞା, ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ମାନ୍ୟବର ରାହୁଲ ଗାନ୍ଧୀଙ୍କ ଉପରେ ହୋଇଥିବା ମାନହାନି ମକଦ୍ଦମାର ଦଣ୍ଡାଦେଶ ଉପରେ ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି, ଯାହାଫଳରେ ମାନ୍ୟବର ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ କାୟମ ରହିବା ସହିତ ସେ ପୁଣି ନିର୍ବାଚନ ଲଢ଼ିପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦ୍ୱାରା ଦେଶରେ ଗଣତନ୍ତ୍ରର ବିଜୟ ହୋଇଛି ବୋଲି ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ କହିଛନ୍ତି, ଯାହାକୁ ନେଇ ସାରା ଭାରତରେ ଖେଳିଯାଇଛି ଖୁସିର ଲହରୀ। ଅନ୍ୟପଟେ ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟରେ କର୍ମୀ ଓ ନେତାମାନେ ବାଜା, ବାଣ ଏବଂ ନାଚର ଆସର ହେବା ସହିତ ମିଠା ବଣ୍ଟନ କରିଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସ ନେତୃମଣ୍ଡଳୀ ଏବଂ କର୍ମୀମାନେ ହାତରେ ହାତ ମିଶାଇ ନୃତ୍ୟ କରିବା ସହିତ ଏହି ଐତିହାସିକ ରାୟକୁ ସ୍ୱାଗତ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ସୁରେଶ କୁମାର ରାଉତରାୟ, ଶିବାନନ୍ଦ ରାୟ, ଜଗନ୍ନାଥ ପଟ୍ଟନାୟକ, ଅନନ୍ତ ପ୍ରସାଦ ସେଠୀ, ବିଜୟ ପଟ୍ଟନାୟକ, ପଞ୍ଚାନନ କାନୁନଗୋ ଆଦି ଯୋଗ ଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଆଗକୁ ହେବ କି ଭାରତର ରାଜନୀତିରେ ପରିବର୍ତ୍ତନ? ରାହୁଲ ଗାନ୍ଧୀ ରଚିବେ କି ନୂଆ ଇତିହାସ? ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।